କରୁଛ ସେ ଦର୍ଶକମାନଙ୍କୁ ପଚାର, ତୁ କ'ଣ, ସେ ହନୁ କ'ଣ, ସେ ତା କ'ଣ କ୍ୟାମେରା ଆଗକୁ ଆସୁନି ସିଏ କହିଲା।
ଭଉଣୀ ଭଉଣୀ ଭିତରେ ଝଗଡ଼ା ହେଇଛନ୍ତି, କଥା ହଉନାହାନ୍ତି।
ଝଗଡ଼ା ନାହିଁ।
ଆଉ?
ସେ କେଜାଣି ତାର କ'ଣ ହେଇଛି, କଥା ହଉନି। ମତେ ଥରେ ଫୋନ କଲା, ମୁଁ ଉଠେଇଲିନି, ତାର ରଗ ହେଇଗଲା। ସିଏ ତ ମତେ ଦିଥର ଫୋନ କଲା, ମୁଁ ଉଠେଇଲିନି। ତୋର ତ ଏକୁଟିଆ ରଗ, ମୋର ଆଉ ରଗ ନାହିଁ। ସରଳ ନାହିଁ, ଯେତିକି ସରଳ ହବା କଥା ହେଇଗଲି। ବର୍ତ୍ତମାନ ମୁଁ ନାଗ ମାର୍କା ସବୁ ଉଠି
ନାଗା ଝିଅ, ନାଗା ମାର୍କା। ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସକାଳର ବର୍ତ୍ତମାନ ବାଜିଛି ଆମର କେତେଟା କହିଲେ? 8ଟା ବାଜିଛି। ଆଉ ଗୋଟେ ଭଲ କଥା ଆପଣମାନଙ୍କୁ କହୁଛି, ଆଜିଠାରୁ ଆମେ ମାନେ ଜିମ୍ରେ ଜଏନ୍ କରିବାକୁ ଯାଉଛୁ। ଆଉ ଚାଲନ୍ତୁ, କ'ଣ କେମିତି ସେଠି ଜିମ୍ରେ ଜଏନ୍ କରିବା, ପଚାରି ବୁଝିବା କ'ଣ କେତେ ରେଟ୍ ଅଛି, କ'ଣ ନାହିଁ। ଚାଲୁ ଜିମ୍ ବୁଝିବାକୁ। ଆମର ଦେଖନ୍ତୁ ସୁବ୍ରତ, ଆମର ସୀମା ଭାଇ ଆଗରୁ ବି ଆମ ବ୍ଲଗ୍ରେ ଆସିସାରିଛନ୍ତି। ଏ ତ ଭାଙ୍ଗିଲା ଆଁ କ'ଣ?
ଭାଙ୍ଗିଲା ବା।
ଚାଲ।
ଭାଙ୍ଗିଲା କଣ? ମୁଁ ଫୋନ୍ କରି ଉଠେଇଲେ ବୋଲି ଉଠିଲେ।
ନା ନା।
ଆଉ କଣ?
ଉଠି ସାରିଥିଲି।
ହଁ, ଆଉ କ'ଣ ନା ଉଠି ସାରିଥିଲି। ଚାଲ ଚାଲ ଚାଲ।
ଚାଲ ଯିବା ପାର୍କ।
କୋଉ ପାର୍କ?
ତିନି ଗଣିଆ ପାର୍କ।
ତିନି ଗଣିଆ।
ପାର୍କରେ କ'ଣ କରିବା? 8ଟା ହେଲାଣି ଆସି।
ବୁଲିକି ଆସିବା, ତା ଜିମ୍ ବୁଲିକି ଆସିବା।
କୋଉ ତିନି କଣିଆ ନା ସେ ପ୍ରୟାସ ଯିବା?
ଯୋଉଠିକି ଯାଉଛୁ ଚାଲ।
ନାଇଁ, ଚାଲ ଆଗେ ଜିମ୍ଟା ବୁଝି ଆସିବା।
ଜିମ୍ଟା ଚାଲ, ଆଗେ ବୁଲି ଆସିବା, ତାପରେ ଯିବା।
ଜିମ୍ ଯିବା, ମୁଁ ସିକ୍ସ ପ୍ୟାକ୍ କରିବା।
ଚାଲ।
15 ଦିନ ଯାଇ ତ ମନା କରି ଆଉ ଯିବିନି। 15 ଦିନ।
ମାନେ ଆମ ଘର ଦୁଆର ମୁହଁରେ ହେଇଛି ଜିମ୍ ଗୋଟେ ସେଣ୍ଟର ଖୋଲିଲା ନୂଆ ତ, ସେଥିପାଇଁ ଆମେ ଯାଉଛୁ। ଯଦି ଘର ଦୁଆର ମୁହଁରେ ନ ହେଇଥାନ୍ତା, ତାହେଲେ ଆମେ ଯାଇନଥାନ୍ତୁ ଫାଇନାଲି। ଆଉ ଘର ଯେତେବେଳେ ଦୁଆର ମୁହଁ ହେଇଛି ମାନେ ତ ବୋଉ ଜାଣିଥିବେ, ସକାଳୁ ମୁଁ ପୁରା ମାରିକିରି ଉଠେ। ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କରିବି। ଘର ପାଖାପାଖି ଏଇଟା ଜିମ୍ ସେଣ୍ଟରଟା ଖୋଲା ହେଇଛି। ଆମେ ପହଞ୍ଚିଗଲୁ। ଆଉ ଆମର ଏଇଟା ବରମୁଣ୍ଡା ହାଉସିଂ ବୋର୍ଡ଼ରେ ଜିମ୍ ସେଣ୍ଟରଟା ଅଛି। ଦେନ୍ ଦେଖନ୍ତୁ, ପହଞ୍ଚିଗଲୁ ଆମେ ଜିମ୍ରେ ଭାଇ। ଦେଖନ୍ତୁ, ଭାଇମାନେ ମୋର କରୁଛନ୍ତି ଜିମ୍। ଆଉ ଏଇଟା ହେଉଛି ଟ୍ରେଡ଼ମିଲ୍ ସିଷ୍ଟମ୍। ଏଇଟା ମୋତେ ପୁରା ବଢ଼ିଆ ଲାଗେ। ଆଉ ମୁଁ କାଲିଠୁ ଜଏନ୍ କରୁଛି, ଆପଣମାନେ ଦେଖିବେ ତ ଆଉ ହେଲା କି। ଏଇଟା ଦେଖନ୍ତୁ, ପୁରା ବାହାର ନଜାରା ଦେଖନ୍ତୁ। ଆମ ଘର ହେଉଛି ସେଇପଟେ, ବାହାର ନଜାରା ଆପଣ ଦେଖନ୍ତୁ। ରାସ୍ତାରେ ଏପଟେ ଯାଏ, ପୁରା ନଜାରା ଦେଖନ୍ତୁ, ପୁରା ବଢ଼ିଆ ଲାଗିବ। ଏଇଠି କଲେ ମସ୍ତ ଲାଗିବ। ପୁରା ଏସି ଫେସି ଲାଗିଛି, ପୁରା ବଢ଼ିଆ ଲାଗିବ। ଦେଖନ୍ତୁ, ଭାଇମାନେ ମୋର କରୁଛନ୍ତି ଯାହା ହଉ। ଏଇଟା ହେଉଛି ତ ରିସେପସନ୍। ଆଉ ଇଏ ହେଉଛନ୍ତି ଆମର ଭାଇ, ମାନେ ଜିମ୍ର ମାଲିକ, ଓନର୍। ହାଇ ଟିକେ କହିଦିଅ। ତ ବର୍ତ୍ତମାନ ଆମର ଏଇଟା କ'ଣ ରେଟ୍ ଚାର୍ଟ, ଆମେ ଦେଖିବା, ଡିସ୍କସନ୍ କରିବା ଆଉ ଆଡ଼ମିସନ୍ ତାପରେ। ଆଉ ମୋଟା ମୋଟା କୋଦା କୋଦା ସେ ମାଇ ଚଲେଇ ପାରୁନି, କାହିଁ କହିଲ?
ସୀମାଇ କାନ୍ଦିଲାଇ।
ଅବସ୍ଥା ଦେଖ ଆପଣ।
ସୀମାଇ କାନ୍ଦିଲାଇ।
ଯାଉଛୁ ପାର୍କ ଟିକେ ଯାଉଛୁ, ସେ ବୋଉ ଟିକେ ଛାଡ଼ିଦେଲେ ଲଗାମ ଛଡ଼ା ହେଇଯାଉ, ଜାଣିଛ ନା ନାଇଁ?
ଚାଲ ଯିବା। ଟିକେ ଚାହା ଟିକେ ପିଇ ଆସିବା, ଗରମ ଗରମ ଚାଏ।
ଚାଲ ଯିବା।
ସାଇ ବାବା ପ୍ରଭୁ।
ସେଇଠି ସାଇ ମନ୍ଦିର ଏଇଠି ଦେଖନ୍ତୁ। ଆଉ
ଭାଇ, ମୁଁ ଗଳି ପଡ଼ିବା।
ଏ ମାଙ୍କଡ଼।
ହନୁ ଗାଣ୍ଡିରେ ଧର। ହନୁ ହନୁ।
ହନୁଆ ବଇଚା ପଛ ଗୋଟେ ଗୋଟେ।
ଆଗରେ ଆଉ ଗୋଟେ ଯାଉଛି ନା।
ଆସିଲୁ ପଇସା ଦିଆ ଜିମ୍ ଠାରୁ ଓପନ୍ ଜିମ୍ ଆସିଲୁ ଏ ପାର୍କରେ। ଚାଲନ୍ତୁ ଯିବା, ଓପନ୍ ଜିମ୍ କେମିତିଆ ଦେଖିବ, ଦେଖାଉଛି। ପାର୍କ ମାନଙ୍କରେ ସବୁ ଯାକ ଏମିତି। ଆଉ ଜିମ୍ କ'ଣ ଯିବା ଦରକାର? ଏଇଠି ତ ଜିମ୍ର ସବୁ କିଛି ଅଛି, ଆଉ ଏଇଠି ହିଁ କରିଦେବା ଆମେ ଜିମ୍। ଚାଲନ୍ତୁ, ଫାଷ୍ଟ ଏଇଟା ହିଁ କରିବା। ଓହୋ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ବିଷ୍ଣୁ।
ଚଢି ଯା, ଚଢି ଯାଉନୁ।
ଚଢ଼ିବି କ'ଣ କି? ଜାଗା ନାହିଁ କି ସେଠି?
ଚଢି ଯାଉନୁ ଉପରେ। କେଇ ଥର ତୋର ଗୋଡ଼ ବାଜିଲାନି?
ଇଏ କଣ ଗୋଟେ ଥର ଗୋଡ଼ ବାଜିଲା, ଖାଲି କଥା କହୁଛନ୍ତି।
ସବୁବେଳେ ତ ଯେତେବେଳେ ମୁଁ
ଆ ଶୁଣ, ଏ ଜିମ୍ ବୁଝିକି ଆଇଲି, ଜିମ୍ ବୁଝିକି ଆଇଲି, ସେ ଅଧିକ ପଇସା କହିଲା। ଏବେ ଓପନ୍ ଜିମ୍ରେ ଆମେ ହବ, ପାର୍କରେ ଆମର ଜିମ୍ କରିବୁ।
ଓପନ ଏଇ ଯୋଉ ପାର୍କ ସବୁ ଯୋଉ
ପାର୍କରେ ଯୋଉ ଲାଗିଛି ସବୁ, ସେଇଠି ହିଁ ଜିମ୍ କରିବୁ।
ଖେଳନା ଯୋଉ ପଡ଼ିଛି?
ହଁ।
ସେଠି ଗଲେ କଣ ତମର ଝଡ଼ିବ?
ଆଉ
କୁଣ୍ଡେ କୁଣ୍ଡେ ନା ହେଲାଣି ପୁରା ତମେ ଭୀମ ରାକ୍ଷସ ଭଳିଆ।
ହଁ, ଆଉ ଭୀମ ରାକ୍ଷସ ନା ଆହୁରି କ'ଣ?
କେଜାଣି, ତମ ମନକୁ ପଚାରୁନ।
ହଁ।
ତୁ ଯେ ୟୁଟ୍ୟୁବ କରୁଛ, ସେ ଦର୍ଶକମାନଙ୍କୁ ପଚାରୁନ, ତୁ କ'ଣ, ସେ ହନୁ କ'ଣ, ସେ ତା କ'ଣ କ୍ୟାମେରା ଆଗକୁ ଆସୁନି ସିଏ କହିଲା ହନୁ ଏମିତି ହେଲା। ମୁଁ କାହିଁ କହିବି? ମୁଁ କଣ ଜନ୍ମ କରିଛି ତାଙ୍କୁ ଘୋରେଇବି?
ନାଇଁ, ଆମର ଏ କଖାରୁଟା କାହିଁ କ'ଣ ପାଇଁ କଟା ହଉଛି ସକାଳୁ?
କଖାରୁ ସନ୍ତୁଳା ହବ ନା କ'ଣ, ମୁଁ ଜାଣିପାରୁନି।
କଖାରୁ କାହିଁ କଟାଯାଏ?
ଡାଲମା ହବ କି?
କେଜାଣି ବା।
କେଜାଣି।
ଗିଳିବ କ'ଣ? ଗିଳିବ କ'ଣ?
ତମେ ଯାହା ଦବ।
ଯାହା ଦବ। ତମେ କିଛି ଖାଉନି, ତମେ କିଛି ଖାଉନି।
ଯାହା ଦବ ଆମେ ସେଇଆ ଖାଇବୁ।
ସତିଆ ବଂଶ ତମେ ପୁରା ଏକଦମ ସଚ୍ଚୋଟ ବଂଶ ଥାନ୍ତି, ସତିଆ ବଂଶ। ତମେ ବୋପା ଠାରୁ ଛୁଆ ପୁରା ସତିଆ ବଂଶ। କଖାରୁ ମୁଁ ସକାଳୁ କାଟୁଛି, କଖାରୁ କ'ଣ ସେ ମତେ ପ୍ରଶ୍ନ ପଚାରୁଛି।
ଆଉ ଶୁଣ, ଆମେ ଯାଉଛୁ। ଜେଜେ କୁଆଡ଼େ ଗଲେ?
ଯିଏ ମାନେ ଶୁଖୁଆର ଉତ୍ତର ଦେଇପାରୁନି।
ଜେଜେ କୁଆଡ଼େ ଗଲେ?
ଜେଜେ କୁଆଡ଼େ ପେପର ପଢିବାକୁ ଯାଇଛନ୍ତି।
ହଉ।
ସେ କଣ ଘରେ ରହୁଛନ୍ତି? ସେଟା ଆଇଲେ ଗଲେ, ସକାଳୁ ଉଠିଲେ କ'ଣ ବାହାରୁ କଣ ବିଡ଼ି ଫିଡ଼ି ଟାଣି ଦଉଛି ନା କ'ଣ, ଆଉ ମତେ ଲୁଚେଇକି ଟାଣୁଛନ୍ତି। ଇଏ ଘରେ ଆଉ ଟାଣୁନାହାନ୍ତି। କାଇଁ ମୁଁ କହିବି, କ'ଣ କରିବି?
ସତରେ?
ବାଘର ଭାଗକୁ ଡର, ବାପ ଡର, କାଳେ ମତେ ମୋ ଝିଅ କହିବ କି? ତେଣୁ ସେ ବାହାରୁ ମୁଁ କୁଆଡ଼େ ଯାଉଛୁ, ଆଉଛି ଆଉଛି।
ଶୁଣନ୍ତୁ, ଜେଜେ ମାନେ ବୋଉଙ୍କ ବାପା ବାପା।
ବାପା। ଆଗ କ'ଣ, ଆଗ କ'ଣ, ଏବେ କ'ଣ ମୋ ରସି ରସି ଦେଇ ଆଉ ମାନେ ବଡ଼ ଦେଇ ଆଉ ସେ ନେପାଳି ବାହାରକୁ ଆସିଲି ଏମିତି ମାନେ ସମସ୍ତେ ମୁଁ ଆଜି ମାନେ ବା କ'ଣ ଆମେ ଜନ୍ମ ହେଇଥିଲୁ ବା।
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 ବାପା।
ବାଲୋ ବା ବା, ଏ ରସି ଡାକୁଛି ବା, ସେ ନେପାଳି ମୁଁ ଡାକୁଛି ବା ବା ଡାକୁଛି। କିନ୍ତୁ ମୁଁ ଟିକେ ବାହାରୁ ଆସି ଡାକେ ବାପା।
ବାପା।
ଆଉ ଆମର ମୋ ଭାଇ ତ ହୁଣ୍ଡା, ସିଏ ଡାକେ ସେ ବା। ମୁଁ ସେ ମତେ ବା ମତେ ନାଜ ମାଡ଼େ। ମୁଁ ଟିକେ ଟାଉନରେ ରହିଲି ତ ନାଜ ମାଡ଼େ। ମୁଁ ସେ ବାପା ଡାକେ, ଭଦ୍ରାମି ହେଉଛି ମୁଁ। ତେଣୁକରି ଆଉ ଇରେ ମାନସ, ମାନେ କ'ଣ ଆଉ ଭୁବନେଶ୍ୱର ପରିବା ଖାଇବା ଆମେ?
ମାନେ?
ପରିବା କ'ଣ?
ହଁ, ପରା ପ୍ରବଳ।
ଡାଲମା ଘୋରି ଦଉଛି ସେ କଖାରୁ ଆଳୁ।
ପ୍ରବଳ ରେଟ୍।
ନାଇଁ, କଖାରୁ ଆଳୁ ମୁଗ ଡାଇ ଗାଁରୁ ଜେଜେ ଆଣିଛନ୍ତି, ପକେଇ ଦେଇ ଗୋଟେ ଦେଶୀ ଡାଲମା କରିଦେବା, ଖାଇବା। ଦେଶୀ ଡାଲମା ଆଳୁ ଭର୍ତ୍ତା କରିଦେବା। ଆଉ ତ କୋଉଥିରେ ତ ହାତ ମାରି ହଉନି।
କଣ କରିବା?
ଟମାଟର କେଜି କ'ଣ 130 ଟଙ୍କା। କଞ୍ଚା ଲଙ୍କା କାଲି ଦେଖୁ ମୁଁ ଏତିକି ଆଣିଛି। କଞ୍ଚା ଲଙ୍କା ଦେଖିଲେ ଇଏ କ'ଣ ଦେଖାଯିବ, ମୋଡ଼ି ମୋଡ଼ି କୋଉଠି ପଡୁଛି ନା ସିଧା ନାହିଁ ନା ଗୋଟେ ମାନେ ଦେଖିଲା ଭଳିଆ ଲଙ୍କା ଇଏ ନାହିଁ। ଇଏ ଏଇଆକୁ ହେଉଛି 15 ଟଙ୍କା ନା 20 ଟଙ୍କା ନେଲା। ମୁଁ କାଲି ମାନୁ ଦୋକାନରୁ ଆଣିଲି। ମୁଁ ଆକୁ କେଇ ଦିନ ଖାଇବେ? ମୋର କଞ୍ଚା ଲଙ୍କା ନହେଲେ ଏଟା ମୁଁ ଖାଏନି।
ହଁ, ସେଇଆ ବା।
କୋଉଥିରେ ହାତ ମାରିବୁ?
ପ୍ରବଳ ରେଟ୍ ବା, କହିବ କଣ, ପ୍ରବଳ ରେଟ୍।
ସମସ୍ତେ ତ କ'ଣ କାନ୍ଦିଲେଣି, ପରିବା କ'ଣ ଖାଇବେ ଏଥର? ଯୋଉ ଚାଲ ମୁଗ ଡାଲି କେଇ ଦିନ ମାସେ ପର୍ଯ୍ୟନ୍ତ ମୁଗ ଦେଇଛି, ଯାଇ ଦେଇଛି, କିଏ କହିଲୁ? ନେପାଳି ମୁଇଁ ସାନ ଦେଇଛି। ମୁଁ ତ ତୋ ସାଙ୍ଗେ କଥାବାର୍ତ୍ତା କରୁନି, ତୁ କାଇଁ ମତେ ଯାଇ ପଠଉଛୁ? ମୁଁ ଯାଇ ପଠେଇ ଦଉଛି ମୋତେ।
ମାନେ ଭଉଣୀ ଭଉଣୀ ଭିତରେ ଝଗଡ଼ା ହେଇଛନ୍ତି, କଥା ହଉନାହାନ୍ତି ନା?
ଝଗଡ଼ା ନାହିଁ।
ଆଉ?
ସେ କେଜାଣି ତାର କ'ଣ ହେଇଛି, କଥା ହଉନି। ମତେ ଥରେ ଫୋନ କଲା, ମୁଁ ଉଠେଇଲିନି, ତାର ରାଗ ହେଇଗଲା। ସିଏ ତ ମତେ 2ଥର ଫୋନ କଲା, ମୁଁ ଉଠେଇଲିନି। ତୋର ତ ଏକୁଟିଆ ରାଗ, ମୋର ଆଉ ରାଗ ନାହିଁ। ତୁ ଗାଁରେ ରହିକି ରାଗ ହବୁ, ମୁଁ ଟାଉନରେ ରହି ଟାଉନ ବାଲି, ମୋର ଆଉ ରାଗ ନାହିଁ। ମୁଁ ସବୁବେଳେ ସରଳ ହେଇଥିବି ଆଜ୍ଞା। ମୋ ଶାଶୁ ଦେବ ଓ ଲୋ କ'ଣ ହେଲା, କ'ଣ ଖାଇବୁ, ଖାଲି ଏମିତି ସବୁବେଳେ ସରଳ ଥିବି। ଆଉ ସରଳ ନାହିଁ, ଯେତିକି ସରଳ ହବା କଥା ହେଇଗଲି। ବର୍ତ୍ତମାନ ମୁଁ ନାଗ ମାର୍କାର ସବୁ ଉଠି ମତେ
ନାଗା ଝିଅ। ନାଗା ମାର୍କା।
ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୋଠୁ ମାନେ ଶିଖି ରଖନ୍ତୁ। ମାନେ ଦର୍ଶକ ବନ୍ଧୁ ତ ସମସ୍ତଙ୍କୁ କହିବିନି, ବିଶେଷ କରି ମୋ ମା ଭଉଣୀ ଆଉ ଝିଅମାନଙ୍କୁ କହିବି, ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ବାହାରେ ବି ରହୁଛନ୍ତି। ଆଉ ଏମାନେ ଟିକେ ପାଠ ସାଠ ପଢ଼ୁଛନ୍ତି, ମୋଠୁ ଆମଠୁ ବେଶୀ ଚାଲାକି ମନେ ମନେ ଭାବୁଛନ୍ତି, କିନ୍ତୁ ଆମକୁ ସେ ଚାଲାକି ହେଇପାରିବେନି। ତେଣୁ ଯେଉଁ ପଇସା ପୁଅ ଆଣିକିରି ଦେବେ 5 ଟଙ୍କା 10 ଟଙ୍କା, ଯିଏ ବି ଆସି ଦିଅନ୍ତୁ 5 ଟଙ୍କା 10 ଟଙ୍କା, ମୁଁ ତାକୁ ଚୁପିରେ କୁମ୍ପିରେ ପକେଇଦିଏ, କୁମ୍ପିରେ ପକେଇଦେଇ ଏତିକି କରେ। ଇଏ ହେଉଛି 1000 ଟଙ୍କା, 10 ଟଙ୍କିଆ 1000 ଟଙ୍କା ହନୁ ଦେଇଥିଲା, ପବନା ଦେଇଥିଲା, ସମସ୍ତେ ମୋତେ ଦିଅନ୍ତି। ତା ବାପା ଆଗରୁ ଦଉଥିଲେ, ଏବେ ନାହିଁ। ଆଉ ମୁଁ ସେ ପଇସା ରଖି ବର୍ତ୍ତମାନ 1000 ଟଙ୍କା କରୁଛି। ବର୍ତ୍ତମାନ ହନୁ ପବନାର ପଇସା ଅଭାବ ପଡ଼ିଛି। ପଇସା କାହିଁ, ପଇସା କାହିଁ, କୁମ୍ପି ଭାଙ୍ଗିଦେଲି। 1000 ଟଙ୍କା ହେଇତା ତାକୁ ଲଗେଇବି, 500 ଟଙ୍କା ସୁଧ ଆଣିବି। ଆଉ ମା ଭଉଣୀମାନେ ମନେ ରଖିଥାନ୍ତୁ, ଏ ପଇସା ରଖିବେ, ଠିକ୍ ବେଳେ ସମୟ ବେଳେ ବାହାର କରିବେ, ସେ ନିଜ ପୁଅକୁ ନିଜ ସ୍ୱାମୀକି ଦେବେ, କିନ୍ତୁ ସୁଧ 500 ଟଙ୍କା ଆଣିବେ, ଛାଡ଼ିବେନି। ଘର ପଇସା ଘରେ ରହିଲା, ସୁଧ ଆସି ଘରେ ରହିଲା। କେମିତି ମୋ କଥା ଲାଗିଲା ଆପଣମାନଙ୍କୁ?
ଭଲ ଲାଗିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।